ଆଜି ଆମେ କଥା ହେବା ଅର୍ମର ଫିଲ୍ମ ବିଷୟରେ। ତ ଅର୍ମର ଫିଲ୍ମଟା ମୋତେ ଟିକେ ଲେବୁଲର ଲାଗିଲା, କାହିଁକିନା ଏଥିରେ ମନୋଜ ମିଶ୍ର ଅଛନ୍ତି। ତ ମନୋଜ ମିଶ୍ର ଭାଇଙ୍କୁ ମୁଁ ଗୋଟେ କଥା କହିବି, ତ ସମସ୍ତଙ୍କ ମୁଭି ବିଷୟରେ ସିଏ କୁହନ୍ତି। ତ ଏଇ ମୁଭି ବିଷୟରେ ତାଙ୍କ ମୁଭି ବିଷୟରେ ଆମେ କହିବା କି ମୁଭି ବହୁତ ଭଲ ହେଇଛି ଆଉ ଟିକେ ଲେବୁଲରେ ଅଛି। ତ ମାନେ ଗୋଟେ ବଡ଼ ଯେଉଁଭଳିଆ ମୁଭି କରିଛ, ତ ଗୋଟେ ବଡ଼ ଚ୍ୟାନେଲ୍ ନେଇଥାନ୍ତ, ଗୋଟେ ବଡ଼ ପ୍ରଡ୍ୟୁସନ୍ ନେଇଥାନ୍ତ। ପ୍ରଡ୍ୟୁସନ୍ଟା ଯଦି ବଡ଼ ଥାନ୍ତା ତ ମୁଭି କିଛି ଭାଇରାଲର ଅର୍ଥ ହେଇଥାନ୍ତା, କାହିଁକିନା ଭାଇରାଲର ଅର୍ଥ ନାହିଁ ଟୋଟାଲ ମୁଭି। ଏତେ ଲେବୁଲର ମୁଭିଟା କରିକି ଲାଭ କ'ଣ? ତ ବର୍ତ୍ତମାନ ସିଚୁଏସନରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେମିତି ଚାଲିଛି, ତ ମାନେ ମୋ କହିବା କଥା ଟିକେ ବୁଝନ୍ତୁ, ମାନେ ଷ୍ଟେପ୍ ପର ଷ୍ଟେପ୍ ଚାଲିଛି। ବର୍ତ୍ତମାନ ଦମନକୁ ଦେଖନ୍ତୁ, ଦମନ ପରେ ଆସିଲା କ'ଣ? ଲଭ୍ ଇନ୍ ଲଣ୍ଡନ। କାହିଁକିନା ବାବୁସାନ, ଅନୁଭବ ଦୁଇ ଜଣ ହିଁ ରହିଲେ ମେନ୍ ଓଡ଼ିଶାରେ ଏବେକାର କଥା ମୁଁ କହୁଛି, କାହିଁକିନା ଅରିନ୍ଦମ ଭାଇ ତ ଆସିନାହାନ୍ତି, ସବ୍ୟସାଚୀ ଭାଇ ବି ଆସିନାହାନ୍ତି। ପୁଷ୍କର ଆସିବ, ପୁଷ୍କର ଆସିବ ତ ଆସିନି। ଆପଣଙ୍କର ଟ୍ରେଜର ଆସିଯାଇଛି। ତ ଟ୍ରେଜରଟି ଦେଖିକି ମୋତେ ଲାଗୁଛି ଭଲ, ମାନେ ଭଲ କୁହାହେଉଛି, ଖରାପ କିଛି କୁହାହେଉନି। କିନ୍ତୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ରଖନ୍ତୁ। ଆପଣ ବି କୁହନ୍ତି ସବୁ ଫିଲ୍ମ ବିଷୟରେ କି ଏଇ ଟାଇମ୍ରେ ଏଇଟା ଛାଡ଼ିଲେ ହେବ, ଏଇ ଟାଇମ୍ରେ ଏଇଆ କଲେ ହେବ, ତ ଏଇଆକୁ ଏଇଆ ଦରକାର, ସେଇଆକୁ ସେଇଆ ଦରକାର, ଆପଣ କୁହନ୍ତି। ଆପଣ ନିଜେ ତ ଏଇଠି ଭୁଲଟା କରିଦେଲେ। ଆପଣ ଯଦି ଜାଣିଛନ୍ତି ସବୁ, ତ ଆପଣ ତ କହିବା କଥା ଯେ ମାନେ କରିବା କଥା ସେଇ କାମଟା ଯେ ଏଇ ଟାଇମ୍ରେ ଅଛି ତ ସେଇ ଟାଇମ୍ରେ ଅଛି। ଆପଣମାନେ ସେଇଟା ଫାଷ୍ଟ ଭୁଲ ଅଛି। ତ କିନ୍ତୁ ମୁଭି ଟ୍ରେଜର ବଢ଼ିଆ ଲାଗୁଛି, ପ୍ରଡକ୍ସନ୍ ବି ଭଲ ଧରିଥିଲେ, ଭଲ ଲୋକମାନେ ବି ଜାଣିପାରିଥାନ୍ତେ ଅଧିକା କି ଅର୍ମର ଗୋଟେ ମୁଭି ଆସୁଛି ଆଉ ମନୋଜ ମିଶ୍ରଙ୍କ। ତଥାପି ଯେତିକି ଲୋକ ଜାଣିଛନ୍ତି ଜବର ଜାଣିଛନ୍ତି। ଆଉ ଆମେ ବି ଭାଇରାଲ କରିବାକୁ ଲାଗିବୁ, କାହିଁକିନା ଯେହେତୁ ଆମେ ଓଡ଼ିଆରେ ଓଡ଼ିଶାରେ ଜନ୍ମ, ତ ଆମେ ଓଡ଼ିଆ ଫିଲ୍ମକୁ ହିଁ ସପୋର୍ଟ କରିବୁ, ଆପଣଙ୍କୁ ବି ସପୋର୍ଟ କରିବୁ। ମୁଁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍, କାହିଁକିନା ମୁଁ ବି ଆପଣଙ୍କ ଫିଲ୍ମ ଦେଖିବାକୁ ଭଲ ଲାଗେ। କାହିଁକିନା ଯଦି ଆଜିକା ଯୁଗରେ ଫିଲ୍ମର ମେନ୍ ଭିଲିଆନ୍ କରିବା ପାଇଁ ଅଛନ୍ତି କେବଳ ମନୋଜ ମିଶ୍ର ଓଡ଼ିଶାରେ, ମୁଁ କହିବି ଏଇଟା। ଆପଣମାନେ ଆଉ କାହାକୁ ଭଲ ପାଉଛନ୍ତି ଭଲ ପାଉନାହାନ୍ତି ମୁଁ ଜାଣିନି, କିନ୍ତୁ ଆଜିକା ଯୁଗରେ ରାଇମୋହନ ଆଉ ହର ପଟ୍ଟନାୟକ, ବିଜୟ ମହାନ୍ତି ବେଷ୍ଟ ଥିଲେ, ସେ ଗଲେନି ନା। ତ ଆଜିକା ଯୁଗରେ ଯାହା ଆସିବାକୁ ଯାଉଛି, ବର୍ତ୍ତମାନର ଫିଲ୍ମ ସିଚୁଏସନରେ ଯଦି ଭିଲିଆନ୍ କରିବେ ସିଦ୍ଧାନ୍ତ ମହାପାତ୍ର ଏବଂ ମନୋଜ ମିଶ୍ର, ମାନେ ତାଙ୍କୁ ନେଇକି ଫିଲ୍ମ କରନ୍ତୁ, ଦେଖିବେ ଫିଲ୍ମ କେମିତି ହେବ। ଆଉ ମୁଁ ଯଦି କିଛି କହିଛି ତ ଯଦି ଭଲ ଲାଗିନି ତ ମୋ କମେଣ୍ଟରେ କୁହନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ଏମିତି କହିବିନି। କିନ୍ତୁ ମୋତେ ଯେଉଁଟା ଭଲ ଲାଗିଲାନି ମୁଁ ସେଇଟା କହିଲି, ଯେଉଁଟା ଭଲ ଲାଗିଲା କହିଲି। ଟ୍ରେଜରଟି ଭଲ ହେଇଛି, କିନ୍ତୁ ପ୍ରଡକ୍ସନ୍ଟି ପୁରା ଭଲ ପ୍ରଡକ୍ସନ୍ ଗୋଟେ ନେଇଥାନ୍ତେ, ଭଲ ଚ୍ୟାନେଲ୍ ଗୋଟେ ନେଇଥାନ୍ତେ, ଯେମିତିକି ତରଙ୍ଗ ସାର୍ଥକ ଏମାନେ କରୁଛନ୍ତି, ଲେବୁଲ୍ ବାଲା ଫିଲ୍ମ କରୁଛନ୍ତି କିନ୍ତୁ ଭାଇରାଲ୍ ହେଉନି। ଆପଣ ଲେବୁଲ୍ ବାଲା ଫିଲ୍ମ କରିକି କିନ୍ତୁ ଛୋଟ ଚ୍ୟାନେଲ୍ ଇଏ କରୁଛନ୍ତି, ତ କେମିତି କ'ଣ ହେବ କୁହନ୍ତୁ? ତ ଫାଇନାଲ୍ ମୋତେ ଲାଗୁଛି ସପୋର୍ଟ, ବହୁତ ସପୋର୍ଟ ମିଳିବ। ତ ମୋ ତରଫରୁ ଢେର ସାରା ସପୋର୍ଟ ଅଛି, ମୁଁ ଯେମିତି ହେଲେ ବି ଏଇ ମୁଭିକୁ ଭାଇରାଲ୍ କରିବାକୁ ଚେଷ୍ଟା କରିବି। ତ ଆସୁଛି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏମିତି ନୂଆ ଅପଡ଼େଟ୍ ପାଇଁ। ନମସ୍କାର।